ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ ତ ଯେତିକିବେଳେ ପଟେ କାମିନୀ ତାଙ୍କର ଚିକିକୁ ଟାଣି ଟାଣି ଘରୁ ବାହାର କରିଦେଉଛନ୍ତି ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର ଆସିକି ସେଠି ପହଞ୍ଚି ଯାଉଛନ୍ତି ଏବଂ କାମିନୀକୁ ଅଟକାଉଛନ୍ତି ଏବଂ କହୁଛନ୍ତି, କେଉଁ ଅଧିକାର ତମେ ମୋ ଝିଅକୁ ଏ ଘରୁ ବାହାର କରିଦେଉଛ? ଆଉ ତମେ ବୋଧେ ଭୁଲି ଯାଉଛ, ଆଉ ଇଏ ହେଉଛି ରାମଙ୍କର ସ୍ତ୍ରୀ। ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଯଶୋଦା ମାଙ୍କୁ ଦେଖିକି ଟିକେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ତମେ କେଉଁ ଅଧିକାର ମୋତେ ଏମିତି ମନା କରିବା ପାଇଁ ସାହସ କଲ? ଆଉ ଏମିତିରେ ବି ଏ ଝିଅର ଏ ଘରେ କିଛି ବି ସ୍ଥାନ ନାହିଁ, ଆଉ ଆଜି ମୁଁ ଏ ଘରୁ ଏ ଝିଅକୁ ବାହାର କରିକି ହିଁ ରହିବି। ଏମିତି କହିକି ଏପଟେ କାମିନୀ ତାଙ୍କର ଯଶୋଦା ମାକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି, ରାମ ସବୁଦିନ ପାଇଁ ଚିକିକୁ ତା ଜୀବନରୁ ବାହାର କରିଦେଇନାହାନ୍ତି, ଆଉ ସେ କେବଳ କିଛି ମାସ ଏବଂ କିଛି ବର୍ଷ ଭୁଲି ଯାଇଛନ୍ତି, କିନ୍ତୁ ତାଙ୍କ ଭଲ ପାଇବାକୁ ସେ କେବେ ବି ଭୁଲି ନାହାନ୍ତି। ଆଉ ଯେତେବେଳେ ତାଙ୍କର ସବୁ ମେମୋରି ଫେରି ଆସିବ ନା, ସେତେବେଳେ ଚିକି ବିନା ସେ ବଞ୍ଚି ବି ପାରିବେନି। ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କାମିନୀକୁ କହୁଛନ୍ତି। ବା ସେତିକିବେଳେ ଗୋଟେ ସୁଗନ୍ଧ ତାଙ୍କର ଆସୁଛନ୍ତି କାମିନୀଙ୍କ ପାଖକୁ ଏବଂ କହୁଛନ୍ତି, ମା, ମୋତେ ବି ଏମିତି ହିଁ ଲାଗୁଛି, ଆଉ ଯଦି ରାମର ମେମୋରି ଫେରି ଆସେ ତାହେଲେ ସେ ଚିକି ବିନା କେବେ ବି ବଞ୍ଚି ପାରିବନି, ଆଉ ଚିକିକୁ ଯଦି ତମେ ଏ ଘରୁ ବାହାର କରିଦିଅ ତାହେଲେ ସେ ବଞ୍ଚି ଥାଉ ଥାଉ ମରିଯିବ। ଏମିତି କହିକି ଏପଟେ ସୁଗନ୍ଧ ତାଙ୍କର କାମିନୀକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର କାହାରି କଥା ବି ଶୁଣୁନାହାନ୍ତି, ସେ ଚିକିକୁ ଘରୁ ବାହାର କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ବେଳେ ରାମ ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, ଜେଜେମା, ତମେ ୟାଙ୍କୁ କେବେ ବି ଘରୁ ବାହାର କରିଦେଇ ପାରିବନି, କାହିଁକି ନା ଇଏ ହେଉଛି ମୋର ଫ୍ରେଣ୍ଡ, ଆଉ ମୋ ଫ୍ରେଣ୍ଡ ବିନା ମୁଁ ଏ ଘରେ ରହିବିନି। ଆଉ ତମେ ଯଦି ମୋ ଫ୍ରେଣ୍ଡକୁ ଘରୁ ବାହାର କରିଦେବ ତାହେଲେ ମୁଁ ମଧ୍ୟ ଏ ଘର ଛାଡ଼ିକି ଚାଲିଯିବି। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ ଜେଜେବାପା ଆସୁଛନ୍ତି ଏବଂ କାମିନୀକୁ କହୁଛନ୍ତି, କାମିନୀ, ୟା ପରେ ବି କ'ଣ ତମେ ତମ ନିଷ୍ପତ୍ତିକୁ ବଦଳେଇବନି? ଆଉ ତମେ ଯଦି ସବୁଦିନ ପାଇଁ ଚିକିକୁ ଘରୁ ବାହାର କରିଦେବା ପାଇଁ ଚେଷ୍ଟା ବି କରିବ ନା, ତାହେଲେ ତମର ନାତିକୁ ମଧ୍ୟ ହରେଇ ବସିବ। ଏମିତି କହିକି ଏପଟେ ଜେଜେବାପା ମଧ୍ୟ କହୁଛନ୍ତି ଏବଂ କାମିନୀକୁ ବୁଝାଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରାମଙ୍କର ସବୁ ମେମୋରି ଫେରି ଆସିବ ଏବଂ ଏପଟେ ଯଶୋଦା ମା ସବୁ କିଛି ଆସିକି କହିଦେବେ ଏପଟେ କାମିନୀକୁ ଯେ ସେ ହିଁ ହେଉଛନ୍ତି ତାଙ୍କର ଝିଅ ଏବଂ ଚିକି ହିଁ ହେଉଛନ୍ତି ପ୍ରକୃତ ସିଆ ଏବଂ ରୁହି ଜଣେ ମିଛେଇ? ଯଦି ସତରେ ଏମିତି କିଛି ହୁଏ ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Much love, take care, bye bye. କ'ଣ ସତରେ ଏମିତି ହେବ? ଯଦି ସତରେ ଏମିତି କିଛି ଘଟେ ତାହେଲେ କେମିତି ଲାଗିବ, ନିହାତି କମେଣ୍ଟ କରିକି ଜଣାନ୍ତୁ।